ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣ ବି ନିଜ ଘରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ବିଲ୍କୁ ଜିରୋ କରିବାକୁ ଚାହୁଁଛନ୍ତି କି? କିନ୍ତୁ ଅଟକି ଯାଆନ୍ତୁ। ଆପଣଙ୍କର ଏହି ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କର କଷ୍ଟ ଅର୍ଜିତ ହଜାର ହଜାର ଟଙ୍କା ବୁଡ଼େଇ ଦେଇପାରେ। ଆଜିକାଲି ଓଡ଼ିଶାରେ ସୋଲାର ନାଁରେ ଏମିତି ଏକ ସ୍କାମ୍ ଚାଲିଛି, ଯେଉଁଥିରେ ଲୋକେ ସୋଲାର ଲଗାଇବା ପରେ ବିଜୁଳି ବିଲ୍ ତ ବଞ୍ଚୁନି, ଓଲଟା ସେମାନଙ୍କର ଦାମୀ ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ପୋଡ଼ି ଯାଉଛି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ସବୁ ଜିନିଷ ବିଷୟରେ କହିବି, ଯେଉଁଟାକି ବହୁତ ସାରା ନକଲି ଫ୍ରଡ୍ କମ୍ପାନୀ ମାନେ ସରକାରୀ ସବସିଡି ନାଁରେ ଆପଣଙ୍କୁ ନକଲି ପ୍ୟାନେଲ ବିକୁଛନ୍ତି। ଏବଂ ଭିଡ଼ିଓ ଶେଷରେ ଆମେ ଏହାର ଏମିତି ଏକ 100% ଜେନ୍ୟୁନ୍ ସଲ୍ୟୁସନ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯାହା ଜାଣିଲେ ଆପଣମାନେ ଏଇସବୁ ବଡ଼ ବଡ଼ ସ୍କାମ୍ରୁ ବଞ୍ଚିପାରିବେ। ଯଦି ଆପଣଙ୍କ ଟଙ୍କା ଏବଂ ନିଜ ପରିବାରର ସେଫ୍ଟି ଚାହୁଁଛନ୍ତି, ତେବେ ଏଇ କିଛି ମିନିଟ୍ର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲ ନୂଆ ଅଛନ୍ତି ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥି ରିଲେଟିଭ୍ ମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ସ୍କାମ୍ର ଶିକାର ଯେଭଳି ନ ହୁଅନ୍ତି। ଚାଲନ୍ତୁ ଜାଣିବା ଏହି ସ୍କାମ୍ ଅସଲରେ କେମିତି ହୁଏ। Point number 1, fake government subsidy offer. କିଛି ଅଜଣା ଏଜେଣ୍ଟ ଆପଣଙ୍କ ପାଖକୁ ଆସିବେ, ସୋସିଆଲ ମିଡ଼ିଆରେ ଆଡଭର୍ଟାଇଜ ଦେଖେଇବେ କି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆପଣଙ୍କୁ 80% ରିହାତି ମିଳୁଛି। ଆପଣଙ୍କୁ ଆଡଭାନ୍ସ ଟଙ୍କା ମାଗିବେ ସେମାନେ, ତାପରେ ଫେରାର ମଧ୍ୟ ହୋଇଯିବେ। ତ ଦର୍ଶକ ବନ୍ଧୁ, ଏଇସବୁ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ପଏଣ୍ଟ ନମ୍ବର 2, low quality and local panel. ଯଦି ସେମାନେ ସୋଲାର ବି ଲଗାଉଛନ୍ତି, ତେବେ ବ୍ରାଣ୍ଡେଡ୍ କହି ସମ୍ପୂର୍ଣ୍ଣ ଲୋ କ୍ୱାଲିଟିର ନକଲି ପ୍ୟାନେଲ ଲଗେଇ ଦିଅନ୍ତି, ଯାହା 1 କିଲୋ ୱାଟ୍ର ତ ସେଥିରେ ଲେଖାଯାଇଥାଏ, କିନ୍ତୁ ଯେତେବେଳେ ସେ ପାୱାର ଦିଏ ସେତେବେଳେ 200 ୱାଟ୍ର ପାୱାର ବି ଜେନେରେଟ୍ କରେ ନାହିଁ। ସବୁଠାରୁ ବଡ଼ ବିପଦ ନନ୍ ସ୍କିଲ୍ଡ ଲୋକମାନେ, ଯେଉଁମାନେ ସୋଲାର ଇନଭର୍ଟର ସହ କୌଣସି ପ୍ରକାର ସେଫ୍ଟି ଡିଭାଇସ୍ ବା ସର୍ଜ ପ୍ରୋଟେକ୍ଟର ଲଗାନ୍ତି ନାହିଁ। ଫଳରେ ଖରା, ବର୍ଷା କିମ୍ବା ବିଜୁଳି ଘଡ଼ଘଡ଼ି ବେଳେ ହାଇ ଭୋଲ୍ଟେଜ ସିଧାସଳଖ ଆପଣଙ୍କ ଘର ଭିତରକୁ ଆସେ କିମ୍ବା ଟିଭି, ଫ୍ରିଜ୍ ଏସବୁ ଏକାଥରକରେ ଜଳିଦିଏ। ତ ଦର୍ଶକ ବନ୍ଧୁ, ଆପଣ ନିହାତି ଭାବରେ ଏଇଟା ମନେ ରଖନ୍ତୁ, ସୋଲାର ଲଗାଇବା ପୂର୍ବରୁ ଏଇ ତିନିଟି କଥା ସେମାନଙ୍କୁ ନିଶ୍ଚିତ ମାଗନ୍ତୁ। ନମ୍ବର 1 ହେଲା, ସେଇ କମ୍ପାନୀ ସରକାରଙ୍କର MNRE, Ministry of New and Renewable Energy ପୋର୍ଟାଲରେ ରେଜିଷ୍ଟର କି ନୁହେଁ ଚେକ୍ କରନ୍ତୁ। ସେକେଣ୍ଡ ନମ୍ବର ହେଲା, ସୋଲାର ପ୍ୟାନେଲର RFID tag ଅଛି କି ନାହିଁ ସେଇଟା ମଧ୍ୟ ଦେଖନ୍ତୁ, ଯାହା ପ୍ରମାଣ କରେ କି ପ୍ୟାନେଲଟି ଅରିଜିନାଲ ନା ଡୁପ୍ଲିକେଟ୍। ଏଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର ସୋଲାର ସିଷ୍ଟମରେ ଡିସି ଡିଷ୍ଟ୍ରିବ୍ୟୁସନ ବକ୍ସ ଲାଗିଛି କି ନାହିଁ, ମାନେ ଡିସିଡିବି ଏବଂ ଏସିଡିବି ବକ୍ସ ଅଛି କି ନାହିଁ ନିଶ୍ଚିତ କରନ୍ତୁ, ଯାହା ସର୍ଟ ସର୍କିଟରୁ ରକ୍ଷା କରିଥାଏ। ଏବେ ଆସିବା ସେଇ ସବୁଠାରୁ ବଡ଼ ସମସ୍ୟାର ସମାଧାନ ଉପରକୁ, ଯୋଉଟାକି ଆପଣ ବହୁତ ସାରା ଲୋକ ଭୁଲ କରିଥାନ୍ତି। ସୋଲାର ଥାଉ କି ନଥାଉ, ଆଜିକାଲି ଯେମିତି ଓଡ଼ିଶାରେ ବାରମ୍ବାର ବିଜୁଳି କଟୁଛି କିମ୍ବା ଯେମିତି ଘଡ଼ଘଡ଼ି ବିଜୁଳି ମାରୁଛି, ବର୍ଷା ହେଉ କିମ୍ବା ଖରାଦିନ ହେଉ, ଆଜିକାଲି ଯେମିତି ଭୋଲ୍ଟେଜ ମଧ୍ୟ ଫ୍ଲକ୍ଚୁଏଟ୍ ହେଉଛି, ଆପଣମାନେ ଅନଗ୍ରିଡ୍ ସୋଲାର ସିଷ୍ଟମ ଯେତେବେଳେ ଲଗାଉଛନ୍ତି କିମ୍ବା ଆପଣ ଡାଇରେକ୍ଟଲି ଗ୍ରିଡ୍ରୁ କରେଣ୍ଟ ଆଣୁଛନ୍ତି, ଭୋଲ୍ଟେଜ ଅପଡାଉନ୍ ହେଉଛି। ସେଥିରେ ଯଦି ଆପଣ ନିଜ ଘରର ଲକ୍ଷ ଲକ୍ଷ ଟଙ୍କାର ଇଲେକ୍ଟ୍ରୋନିକ୍ସ ଜିନିଷକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ମେନ୍ ବୋର୍ଡରେ ସ୍କ୍ରିନ୍ରେ ଯେଉଁ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି, ଏଇ digital automatic voltage protector device ନିଶ୍ଚୟ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏହା କୌଣସି ସୋଲାର କମ୍ପାନୀ ଆପଣମାନଙ୍କୁ କେବେ ବି ଅଫର କରିବେନି, କିନ୍ତୁ ଏଇଟା ନିହାତି ଭାବରେ ଆପଣମାନେ ଲଗେଇବା ଦରକାର, କାରଣ ଏତେ ବଡ଼ ବଡ଼ ଷ୍ଟ୍ରକ୍ଚର ଆପଣ ଲଗାଉଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଇ 500 ହଜାର ଟଙ୍କାର ଜିନିଷ ଗୋଟେ ମାତ୍ର। ମୁଁ ବ୍ୟକ୍ତିଗତ ଭାବେ ଏହାର ଗୁରୁତ୍ୱ ଅନୁଭବ ମଧ୍ୟ କରିଛି। ଆପଣମାନଙ୍କ ସେଫ୍ଟି ପାଇଁ ମୁଁ ଏଇଟା ଆପଣମାନଙ୍କୁ ରେକମେଣ୍ଡ କରୁଛି। ଏଇ ଡିଭାଇସର କାମ ହେଉଛି, ଯେତେବେଳେ ବାହାରୁ ହାଇ ଭୋଲ୍ଟେଜର ସର୍ଟ ସର୍କିଟ କରେଣ୍ଟ ଆସେ କିମ୍ବା ବିଜୁଳି ମାରେ, ଏହା ମାତ୍ର କିଛି ସେକେଣ୍ଡରେ ଆପଣ ଘରର ପାୱାରକୁ ଅଟୋମେଟିକଲି କଟ୍ ଅଫ୍ କରିଦିଏ। ଫଳରେ ଏହା ସୋଲାର ଖରାପ ହେଉ କିମ୍ବା ଲାଇନ୍ ବିଜୁଳି ଘଡ଼ଘଡ଼ ଯାହା ବି ମାରୁ, ଆପଣଙ୍କ ଟିଭି, ଫ୍ରିଜ୍ କିମ୍ବା ମୋବାଇଲ କିମ୍ବା ଏସି କିଛି ବି ନଷ୍ଟ ହେବ ନାହିଁ। ତ ଦର୍ଶକ ବନ୍ଧୁ, ମାର୍କେଟରେ ବହୁତ ନକଲି ଡିଭାଇସ୍ ମଧ୍ୟ ମିଳୁଛି। ସେଥିପାଇଁ ସବୁଠାରୁ ବେଷ୍ଟ ଏବଂ ISI certified digital voltage and surge ପ୍ରୋଟେକ୍ଟରର real buying link ତଳେ ଡିସ୍କ୍ରିପସନରେ ଏବଂ ଭିଡ଼ିଓର ଉପରେ ମଧ୍ୟ ମୁଁ ଟ୍ୟାଗ୍ କରିଦେଇଛି, ଆପଣ ସେଠାରୁ ମଧ୍ୟ ଯାଇ ପରଚେସ୍ କରିପାରିବେ। ଆଉ ଏହାକୁ ଆପଣ ନିଜ ଘରେ ଜଣେ ଇଲେକ୍ଟ୍ରିସିଆନ ଦ୍ୱାରା ନିଶ୍ଚୟ ଲଗାଇ ଦିଅନ୍ତୁ। ସତର୍କ ରୁହନ୍ତୁ ଏବଂ ସଠିକ ଜ୍ଞାନ ସହ ସୋଲାର ଲଗାନ୍ତୁ। ଯଦି ଆପଣଙ୍କୁ ଏହି ସୂଚନା ଗୁରୁତ୍ୱପୂର୍ଣ୍ଣ ଲାଗିଛି, ତେବେ ଆପଣଙ୍କ ସାଙ୍ଗ ଏବଂ ପରିବାର ଲୋକଙ୍କ ସହ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ, ଯେମିତି କେହି ବି ଏହି ସ୍କାମର ଶିକାର ନ ହେବେ। ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥ ଆପଣ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।